ଶ୍ରୀମତୀ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ। ଶ୍ରୀମତୀ ଷଡ଼ଙ୍ଗୀ, ଯେଉଁଭଳି ଭାବେ ଆମେ ଦେଖିଲୁ ଯେ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ, ଆପଣଙ୍କ ଭଳି ହେଭି ୱେଟ୍ ନେତାଙ୍କର ସେ ଅଞ୍ଚଳକୁ ଗସ୍ତ, ଏବଂ ଆପଣ ଯାହା କହିଲେ ଯେ ଆପଣ ଆଗରୁ ବରଗଡ଼ର ଜିଲ୍ଲାପାଳ ଥିଲେ, ଲୋକଙ୍କର ସମସ୍ୟାକୁ ଭଲ ଭାବେ ଜାଣିଛନ୍ତି, ସମସ୍ୟା ଉତ୍ଥାପନ କଲେ ଏବଂ ମାଟିର ଝିଅ ହେଲେ ସତ୍ୟବାଦୀର ବୋହୂ ବୋଲି ବି କହିଲେ, କିନ୍ତୁ ମ୍ୟାଡାମ, ସେସବୁ ଫଳାଫଳରେ ନଜର ଆସୁନି।
ଦେଖନ୍ତୁ, ବର୍ତ୍ତମାନ 8 ରାଉଣ୍ଡ ହେଇଛି, 23ଟା ରାଉଣ୍ଡ ହେବାର ଅଛି। ଗୋଟିଏ ବ୍ଲକର ମତଗଣନା ସରିଛି, ଆଉ 2ଟା ବ୍ଲକରେ ବାକି ଅଛି। କିନ୍ତୁ ମୁଁ ଗୋଟିଏ ଜିନିଷ କହିବି, ଯୋଉଟା ଜନାଦେଶ ହବ ସେଟା ଶିରୋଧାର୍ଯ୍ୟ। ବାରମ୍ବାର ଏ କଥା କହିବି ଯେ ଯୋଉ ସବୁ ସମସ୍ୟା ଆମେ ଉପସ୍ଥାପନ କରିଥିଲୁ, ମୁଁ କରିଥିଲି କିମ୍ବା ଆମ ସାଙ୍ଗରେ ଅନ୍ୟ ନେତାଗଣ କରିଥିଲେ, ସେ ସବୁ ସମସ୍ୟା ସାର୍ଥକ ରହିଛି, ସେ ସବୁ ଇସ୍ୟୁ ସାର୍ଥକ ରହିଛି। ସେ ସବୁ ଇସ୍ୟୁଜର ସମାଧାନ ଆମକୁ ଦରକାର। ହୁଏତ 2024 ପର୍ଯ୍ୟନ୍ତ ସେଠିକାର ଲୋକ ବିଜୁ ଜନତା ଦଳକୁ ଦେବାକୁ ଚାହୁଁଛନ୍ତି ଆଉ ତାପରେ 2024ରେ ପରିବର୍ତ୍ତନ କରିବେ। ଆଉ ମୁଁ ବହୁତ ଆଶାବାଦୀ ଯେ ଆଗାମୀ ଦିନରେ ପଦମପୁର ବିଧାନସଭାର ଲୋକ ନିଶ୍ଚିତ ଭାବରେ ଆମ କଥାକୁ ହୃଦୟଙ୍ଗମ କରିକି ବୁଝିକି ପରବର୍ତ୍ତୀ ସମୟରେ ଆଗାମୀ 2024ରେ ଆମକୁ ଆଶୀର୍ବାଦ ଦେବେ। ଆଉ ମୁଁ ଯେମିତି କହିଲି, ଆମେ ସମସ୍ତେ ମିଶିକି ପରିଶ୍ରମ କରିଥିଲୁ। ହେଇପାରେ କୋଉଠି ତ୍ରୁଟି ଥିବ, ଯୋଜନାରେ ତ୍ରୁଟି ହେଇଯାଏ। ମୁଁ ଭାବୁଛି ଆତ୍ମସମୀକ୍ଷା ଦରକାର। ଆମମାନେ ସମସ୍ତଙ୍କୁ ମିଶିକି ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଯଦି ଯୋଜନା ଠିକ ନଥିବ, ତାହେଲେ ନିଶ୍ଚିତ ଭାବରେ ପରାଜୟ ହେବାର ସମ୍ଭାବନା ରହିଛି।
ଅପରାଜିତା ମ୍ୟାଡାମ, ଯୋଜନା ଅର୍ଥାତ୍ ନିର୍ବାଚନ ଲଢିବାର ଯୋଜନା, ପ୍ଲାନିଂ, ଷ୍ଟ୍ରାଟେଜି, ଆପଣ ସେୟା କହିବାକୁ ଚାହୁଁଛନ୍ତି କି?
ଆଉ ଆମେ ଟିକେ ଅପେକ୍ଷା କରିବା, ରେଜଲ୍ଟ ବାହାରିଲା ପରେ କଥା ହେବା। ମୁଁ ସେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଦିଟା କଥା ଥାଏ ଇଲେକ୍ସନ ଜିତିବା ପାଇଁ। ପ୍ରଥମ ହେଉଛି ପରିଶ୍ରମ ଆଉ ଦ୍ୱିତୀୟ ହେଉଛି ଯୋଜନା। ଯୋଜନାବଦ୍ଧ ଭାବରେ ପରିଶ୍ରମ କରିବାର ଅଛି। କୋଉଠି ନା କୋଉଠି ହୁଏତ ଆମର ଭୁଲ ହେଇଥିବ। ଏଟା ସାମୂହିକ ବିଜୟ ହୁଏ କିମ୍ବା ସାମୂହିକ ପରାଜୟ ହୁଏ, ତ ଆମକୁ ସମସ୍ତଙ୍କୁ ବସିକି ଭାରତୀୟ ଜନତା ପାର୍ଟି ଭିତରେ ସମସ୍ତଙ୍କୁ ବସିକି ସେ ଯୋଜନାକୁ ଆଉ ଥରେ ଦେଖିବାକୁ ପଡିବ, ଯାହାକୁ ଇଂରେଜୀରେ କୁହନ୍ତି ରିଭିଜିଟ।
ଯଦିଓ ଏ ଅଷ୍ଟମ ରାଉଣ୍ଡ, କିନ୍ତୁ ଟ୍ରେଣ୍ଡ ଯାହା ସୂଚାଉଛି 15,541ର ବ୍ୟବଧାନ ଆସିଗଲାଣି।
ରିଭିଜିଟ କରିକି ଆମକୁ ନିଜର ଘରକୁ ପୁଣି ଠିକ କରିବୁ।
ମ୍ୟାଡାମ, ଆପଣ ଲାଗୁଛି କି ଯେ ଯୋଜନା, ପ୍ଲାନିଂ ଯାହା ରହିବା କଥା, ଖାସ କରିକି ଧାମନଗର ପରେ ପଦମପୁର ଯେମିତି ଆପଣଙ୍କ ପାଇଁ ଗୁରୁତ୍ୱ ରଖୁଥିଲା, ଯୋଜନାକୁ ସେଇ ଆକାରରେ ନବା ଏବଂ ଆପଣମାନେ ଜାଣିଥିଲେ ଯେ ସେଠି ଇଟ୍ କା ଜୋର ଲଗେଇଦବ ବିଜୁ ଜନତା ଦଳ, ତା ସତ୍ତ୍ୱେ ମଧ୍ୟ ଷ୍ଟ୍ରାଟେଜି କୋଉଠି ନା କୋଉଠି ପ୍ରପର ନଥିଲା, ଆପଣ ଆକ୍ସେପ୍ଟ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ ତାକୁ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଏଟା ଅସ୍ତିତ୍ୱର ପ୍ରଶ୍ନ ଥିଲା। ମନେ ରଖନ୍ତୁ, ଧାମନଗର ଆମେ ଜିତିଲୁ, ତାପରେ ତାଙ୍କର ଅସ୍ତିତ୍ୱର ପ୍ରଶ୍ନ, ତାଙ୍କର ସମ୍ମାନର ପ୍ରଶ୍ନ, ତାଙ୍କର ଅସ୍ମିତାର ପ୍ରଶ୍ନ। ଆଉ ସେଥିପାଇଁ ଯେତେ ବି ବିଧାୟକ ସେଠି ଯାଇକି ରହିଥିଲେ, ସେଥିରେ କୌଣସି ଅସୁବିଧା ନାହିଁ। ତାଙ୍କର ଇଚ୍ଛା, ଯାହାକୁ ପଠେଇ ପାରିବେ, ସେମିତି କିଛି ନାହିଁ। ଆମେ ସମସ୍ତେ ସେଠିକି ଯାଇଥିଲୁ। ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟିକୁ ନିଜର ଯୋଜନାକୁ ରିଭିଜିଟ କରିବାକୁ ପଡ଼ିବ। ଆମେ ନିଶ୍ଚୟ କରିବୁ, ଆମେ ସମସ୍ତେ ମିଶିକି କରିବୁ। It's always a team work.
କଣ କରିଥିଲେ ଆହୁରି Better result ମିଳିପାରିଥାନ୍ତା ମ୍ୟାଡାମ?
ଆଉ ତାପରେ ଦେଖାଯିବ ଯେ କୋଉଠି ତ୍ରୁଟି ହେଲା, କୋଉଠି ଯୋଜନା ଠିକ ହେଲା ନାହିଁ, କେମିତି ଆମକୁ ଆଗାମୀ ଦିନରେ ବଢିବାର ଅଛି, ଏଟା ଆମେ ବୁଝି ବହୁତ ଭଲ କ୍ୟାଣ୍ଡିଡେଟ୍।
ଆପଣଙ୍କ କ୍ୟାଣ୍ଡିଡେଟ୍ ତ ବହୁତ କୁହାଯାଉଛି ସବୁ ଦମଦାର ଥିଲେ ବୋଲି ଏବଂ ସେଠି ତାଙ୍କର ଅନୁଭବ ଅଛି, ସଂଗଠନ ଅଛି, କଣ କରିଥିଲେ ଭଲ ହେଇଥାନ୍ତା?
ଦେଖନ୍ତୁ, ପ୍ରଦୀପ ବାବୁ ଯୋଉ ଭଳିଆ କ୍ୟାଣ୍ଡିଡେଟ୍, ମତେ କାହିଁ ଲାଗୁନି ଯେ, ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ବିଜେଡିର କ୍ୟାଣ୍ଡିଡେଟ୍ କୌଣସି ତୁଳନାରେ ବି ଥିଲେ, ଏଟା କହିବା କଥା ନୁହେଁ। ଜ୍ଞାନୀ ଅଛନ୍ତି, ଅନୁଭବୀ ଅଛନ୍ତି, ଅଭିଜ୍ଞ ଲୋକ, ପରିଶ୍ରମୀ ଲୋକ, ଲୋକଙ୍କ ସାଙ୍ଗରେ ଅଦ୍ଭୁତ ସମ୍ବନ୍ଧ ସ୍ଥାପିତ କରିକି ଥିଲେ। ପ୍ରଦୀପ ବାବୁଙ୍କ ପାଇଁ ମୋର ଅସୀମ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ମୁଁ ତାଙ୍କର ବହୁତ ବଡ଼ ପ୍ରଶଂସକ। କିନ୍ତୁ କଥା ହଉଛି ଯେ କୋଉଠି ନା କୋଉଠି ଆମର ଷ୍ଟ୍ରାଟେଜି, ଆମର ଯୋଜନା ଫେଲ ହେଇଛି।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ,
ଗୁଜରାଟରେ ଆମେ ଯଦି ଏତେ ଥମ୍ପିଂ ମେଜରିଟିରେ ଜିତିଛୁ, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟୋରି ହେଇଛି, 27 ବର୍ଷ ପରେ ଜିତିଲୁ, ନିଶ୍ଚୟ ମୁଁ କହିବି ସେଠି ଯୋଜନାର ବିଜୟ ବି ଅଛି।
ତ ଏକ ବଡ ପଏଣ୍ଟ ଆପଣ କହୁଛନ୍ତି ଯେ ପଦମପୁରରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଫେଲ୍ ମାରିଛି ବୋଲି। ସେୟା ହିଁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, କୋଉଠି ଫେଲ୍ ମାରିଲା, କୋଉଠି ସ୍କୋପ ଅଫ ଇମ୍ପ୍ରୁଭମେଣ୍ଟ ରହିଥିଲା, କଣ କରିଥିଲେ ଆପଣ ଏତେ ଭଲ କ୍ୟାଣ୍ଡିଡେଟ୍ ଥାଇକି ବି ରେଜଲ୍ଟ ଯଦି ପାଉନାହାନ୍ତି?
ନାଇଁ, ଦେଖନ୍ତୁ, ଦିଟା କଥା କହିବି। ପ୍ରଥମ କଥା କହିବି ଯେ ବର୍ତ୍ତମାନ 8 ରାଉଣ୍ଡ ଗଣତି ହେଇଛି ଆଉ ଗଣନା ବାକି ଅଛି। 23 ରାଉଣ୍ଡ ପର୍ଯ୍ୟନ୍ତ ଆମେ ଯିବା, ଏଇଟା ପ୍ରଥମ କଥା। ଏବେ ବର୍ତ୍ତମାନ କାଉଣ୍ଟିଂ is on, କିଛି କୌଣସି କନକ୍ଲୁଜନ, କୌଣସି ନିଷ୍କର୍ଷକୁ ଆସିବା ମୋର ଅପରିପକ୍ୱତା ହବ। କିନ୍ତୁ ଦ୍ୱିତୀୟ କଥା କହିବି ଯେ ଜନାଦେଶ ଶିରୋଧାର୍ଯ୍ୟ। ଯଦି ଆମେ ହାରିଲୁ, ଆମମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଆମମାନେ ସମସ୍ତେ ମିଶିକି ନିଜର ଯୋଜନାକୁ ରିଭିଜିଟ୍ କରିବୁ, ଆତ୍ମସମୀକ୍ଷା କରିବୁ ଆଉ ଆଗାମୀ ଦିନରେ ଆମେ କେମିତି ଭଲ ପ୍ରଦର୍ଶନ କରିପାରିବୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବୁ।
କିନ୍ତୁ ଅପରାଜିତା ମ୍ୟାଡାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଅଞ୍ଚଳକୁ ଯିବାକୁ ଗୋଟେ ପ୍ରକାର ବାଧ୍ୟ କରିଥିଲେ, କାହିଁକି ନା ଏହା କୁହାଯାଉଛି ଯେ ତା ପୂର୍ବରୁ ପାଞ୍ଚ ପାଞ୍ଚଟି ଉପନିର୍ବାଚନକୁ ମୁଖ୍ୟମନ୍ତ୍ରୀ ଯାଇନଥିଲେ।
ଟିକେ ଅପେକ୍ଷା କରନ୍ତୁ, ସଂଯମ ଧୈର୍ଯ୍ୟ ଦରକାର।
ବିଜେପିର ସ୍ଥିତି ଏତେ ଭଲ ଥିଲା ଯେ ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହଁ, ଏବଂ ତାପରେ ପ୍ରକୃତରେ ବଦଳିଗଲା କି ସ୍ଥିତି?
ତା ଏକ ବଡ ଫ୍ୟାକ୍ଟର ହେଲା କି?
ତାପରେ ସମୀକରଣ ବଦଳିଗଲା କି ଯେତେବେଳେ ସୁପରଷ୍ଟାର କ୍ୟାମ୍ପେନର ବିଜେଡିରେ ଓହ୍ଲେଇଲେ?
କେବେ ବି ନାହିଁ, ମୁଁ ଏଟା ମାନିବି ନାହିଁ। ଦେଖନ୍ତୁ, କଥା ହଉଛି ଯେ ଇନ୍ସପାୟାରିଂ ଲିଡରସିପ ଦରକାର, ପ୍ରେରଣାଦାୟୀ ନେତୃତ୍ୱ ଦରକାର, ଯୋଉଟା କି ବର୍ତ୍ତମାନ ସ୍ପଷ୍ଟ ଭାବରେ କହିବାକୁ ଗଲେ ବିଜୁ ଜନତା ଦଳ ଭାବରେ ପାଖରେ କୌଣସି ପ୍ରେରଣାଦାୟୀ ନେତୃତ୍ୱ ନାହାନ୍ତି। ଏଟା ମୁଁ ବାରମ୍ବାର କଥା କହିବି।
କିନ୍ତୁ ବିଜେଡି ପାଇଁ ଯେମିତିକି
ତାହେଲେ କଣ କାମ କଲା ମ୍ୟାଡାମ?
ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ଭଲ ଦଳ, ବହୁତ ପରିଶ୍ରମୀ ଦଳ।
କଣ କାମ କଲା ଯେ ଆଜି ବିଜୁ ଜନତା ଦଳ ଭଲ ଭୋଟ ପାଉଛି?
ମୁଁ କହୁଛି ବର୍ତ୍ତମାନ କିଛି କହି ହବ ନାହିଁ ଏ ବିଷୟରେ। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଆମେ ସମୀକ୍ଷା କରିବୁ ଆଉ ତାପରେ ଯୋଉଟା ଠିକ ହବ ଆଗାମୀ ଦିନରେ କରାଯିବ।
ଆପଣ କ୍ୟାମ୍ପେନିଂ ପାଇଁ ଗୋଟେ ଦିନ ଯାଇଥିଲେ। ଯଦି ଅପରାଜିତା ଷଡ଼ଙ୍ଗୀଙ୍କୁ ଟିକେ ଅଧିକା ସମୟ ସୁଯୋଗ ମିଳିଥାନ୍ତା, ଆପଣ ବେଟର ରେଜଲ୍ଟ ଆଣିବାରେ ଏକ ନିଶ୍ଚିତ ଭାବରେ ବଡ ନିର୍ଣ୍ଣାୟକ ଭୂମିକା ନେଇପାରିଥାନ୍ତେ, ଆପଣଙ୍କୁ ଲାଗୁଛି?
ଯେହେତୁ ଜିଲ୍ଲାପାଳ ଥିଲେ, ଜାଣିଛନ୍ତି ମଧ୍ୟ ସେ ଅଞ୍ଚଳକୁ, ସେ ଅଞ୍ଚଳର ଲୋକଙ୍କୁ, ସମସ୍ୟାକୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ଏଟା ସବୁବେଳେ ଟିମ୍ ଏଫର୍ଟ ହୁଏ, ସାମୂହିକ ଦାୟିତ୍ୱ ହୁଏ ଆଉ ଅପେକ୍ଷା କରନ୍ତୁ, ରେଜଲ୍ଟ ଆସିଲା ପରେ କଥା ହବା।